ବ୍ରେକିଂ ନ୍ୟୁଜ୍, ଛତିଶଗଡ଼ ସୁକମା ଜିଲ୍ଲାରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଛାତ୍ର ହେଲେ 16 ବର୍ଷୀୟ ଜଣେ ଛାତ୍ର, ଯାହାଙ୍କୁ ପିଟି ପିଟି ହତ୍ୟା କରିଦିଆଯାଇଛି। 16 ବର୍ଷୀୟ ଛାତ୍ର ଓୟାମ ଶଙ୍କର, ଯାହାଙ୍କୁ ମାଓବାଦୀ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲାରେ ମାଓବାଦୀଙ୍କ ଏଭଳି ବର୍ବରକାଣ୍ଡ ଦେଖିବା ପାଇଁ ମିଳିଛି। ଦଶମ ଶ୍ରେଣୀ ଛାତ୍ରଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ମାଓବାଦୀ। ମାଓବାଦୀଙ୍କର ଇଏ ଚରମ ବର୍ବରତା, ଯେତେବେଳେ ଇନଫର୍ମର ସନ୍ଦେହରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ସୁକମା ଜିଲ୍ଲା ଦବାପାରା ପୁରଭି ଗାଁ ନିକଟରେ ଛାତ୍ର ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଛାତ୍ରଙ୍କୁ ପିଟି ପିଟି ମାରିଦେଲେ ପୋଲିସ ଇନଫର୍ମର ସନ୍ଦେହରେ। ସେ ପୁଣି ଦଶମ ଶ୍ରେଣୀ ଛାତ୍ର, ଯାହାଙ୍କୁ ମାଓବାଦୀ ବର୍ବରତାର ସହିତ ପିଟି ପିଟି ମାରି ଦେଇଛନ୍ତି ପୋଲିସ ଇନଫର୍ମର ସନ୍ଦେହରେ। ଛତିଶଗଡ଼ ସୁକମାରେ ଏଭଳି ଏକ ଅଭାବନୀୟ କାଣ୍ଡ ଘଟିଛି। ଜିତେନ୍ଦ୍ର ବେହେରା ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଜିତେନ୍ଦ୍ର, ଇଏ ମାଓବାଦୀଙ୍କ ଚରମ ବର୍ବରତା, ଜଣେ ଦଶମ ଶ୍ରେଣୀ ଛାତ୍ରକୁ ପିଟି ପିଟି ମାରି ଦେଇଛନ୍ତି ପୋଲିସ ଇନଫର୍ମର ସନ୍ଦେହରେ। ଅଧିକ ସୂଚନା କଣ ଆସୁଛି ୟାକୁ ନେଇ?
ନିଶ୍ଚିତ ଭାବରେ ସୁପ୍ରିୟା, ଯେ କହିତେ ବର୍ବରତାର ବଡ ସୀମା ପାର କରି ଯାଇଛନ୍ତି ମାଓବାଦୀ ମାନେ। ଏକ ଦଶମ ଶ୍ରେଣୀ ଛାତ୍ର, ଅର୍ଥାତ୍ ବୟସ ମାତ୍ର 16 ବର୍ଷ, ସ୍କୁଲ ପୋଷାକରେ ଅଛି, ତାକୁ ଡାକି ନେଲେ ଏବଂ ଡାକି ନେଇ ପିଟି ପିଟି ହତ୍ୟା କରିଛନ୍ତି। ଯାହା କୁହାଯାଉଛି ଯେ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଛନ୍ତି ଏବଂ ଏ ପ୍ରଥମ ଘଟଣା ଯେ ସ୍କୁଲ ଛାତ୍ରକୁ ମାଓବାଦୀ ମାନେ ହତ୍ୟା କରିଛନ୍ତି। ଯେହେତୁ ବର୍ତ୍ତମାନ ସୁକମା ଜିଲ୍ଲାରେ ଗୋଟିଏ ପରେ ଗୋଟେ କ୍ୟାମ୍ପ ପ୍ରତିଷ୍ଠା ହଉଛି ଏବଂ ମାଓବାଦୀଙ୍କ ଗଡ଼ ଭିତରେ ପୋଲିସ ଧସେଇ ପଶୁଛି, ସେଥିପାଇଁ ସେମାନେ ଏଭଳି କାଣ୍ଡ ଘଟାଇଛନ୍ତି। ସେମାନେ ଯୋଉ ବର୍ବରତା କଥା ଆମେ ଆଗରୁ ଶୁଣିଥିଲୁ, ଅନେକ ଲୋକଙ୍କୁ ନିର୍ଯାତନା ଦଉଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ସ୍କୁଲ ଛାତ୍ରକୁ ସେମାନେ ଏଭଳି ହତ୍ୟା କରିଛନ୍ତି। ତାଙ୍କ ଗୋଡ଼ ତଳୁ ମାଟି ବର୍ତ୍ତମାନ ଖସି ଯାଉଛି, କାରଣ ଯେତେବେଳେ ପୋଲିସ ଗୋଟିଏ ପରେ ଗୋଟିଏ ଲାଲଗଡ଼ ପ୍ରବେଶ କରୁଛି, ତେଣୁ ମାଓବାଦୀ ମାନେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି, ଯାହାକୁ ନିନ୍ଦା ମଧ୍ୟ ସମସ୍ତେ କରୁଛନ୍ତି ଯେ ଛାତ୍ର ଜଣକ ଦଶମ ଶ୍ରେଣୀ, ସେମାନେ ନାଗରିକ ହୋଇପାରିନି, ତାର କଣ ଭୁଲ ରହିଲା, ଏ ଉପରେ ମଧ୍ୟ ଲୋକ ଆଲୋଚନା କରୁଛନ୍ତି। କିନ୍ତୁ ଯେହେତୁ ଏ ଅଞ୍ଚଳ ପୁରା ଏବେ ବି ଲାଲବାହିନୀଙ୍କ ଅଞ୍ଚଳ ରହିଛି, ଲାଲବାହିନୀଙ୍କ ଦବଦବା ଏବେ ସେ ଅଞ୍ଚଳ ରହିଛି, ତେଣୁ ପରିବାର ଲୋକ ନାଚାର ଅଛନ୍ତି। ମୃତ ଯୋଉ ତାଙ୍କ ମୃତଦେହକୁ ପରିବାର ଲୋକ ନେଇଛନ୍ତି, କିନ୍ତୁ ପୋଲିସ ଯଦିଓ ଜାଣିଛି, କିନ୍ତୁ ଯେହେତୁ ପରିବାର ଲୋକ ଲାଲଗଡ଼ ମଧ୍ୟ ରହୁଛନ୍ତି, ତେଣୁ ପୋଲିସକୁ ସେଭଳି କୌଣସି ସହଯୋଗ କିମ୍ବା ଥାନାରେ ଏତଲା ଦେଇନାହାନ୍ତି। କିନ୍ତୁ ପୋଲିସ ସେ ଉପରେ ନଜର ରଖିଛି। ସେ ଅଞ୍ଚଳରେ ପୋଲିସ ପକ୍ଷରୁ ଅପରେସନ ମଧ୍ୟ କରାଯାଇଛି। କିନ୍ତୁ ସୁପ୍ରିୟା, କହି ରଖେ, ପ୍ରଥମ ଘଟଣା ଯଦି ଦେଖିବା ନକ୍ସଲଙ୍କ ଇତିହାସରେ ଓଡ଼ିଶା କୁହନ୍ତୁ, ଛତିଶଗଡ଼, ତେଲେଙ୍ଗାନା, ଏଭଳି କୌଣସି ସ୍କୁଲ ଛାତ୍ରକୁ ମାଓବାଦୀ ମାନେ ମାରିନାହାନ୍ତି। ସ୍କୁଲ ପୋଷାକର ଛାତ୍ରଟି ଅଛି, ଏ ପ୍ରଥମ ଘଟଣା ସେ ଜଣାପଡୁଛି। ଲାଲ ବାହିନୀଙ୍କର ଯେତେବେଳେ ଗୋଡ଼ ତଳୁ ମାଟି ଖସୁଛି, ସେମାନେ ଏଭଳି ପଦକ୍ଷେପ ନେଇଛନ୍ତି।
ଆପଣ ଯାହା କହୁଛନ୍ତି, ବର୍ବରତାର ଇଏ ସବୁ ସୀମା ମାଓବାଦୀ ପାର କରି ଯାଇଛନ୍ତି। ଏଭଳି ଏକ ଘଟଣା ଇଏ ପ୍ରଥମ ଥର ପାଇଁ ଘଟିଛି। ଆପଣ ଯାହା କହୁଛନ୍ତି, ଯେତେବେଳେ ଜଣେ ସ୍କୁଲ ଛାତ୍ରକୁ ଚେକି ନେଇ ଏଭଳି ହତ୍ୟା କରାଯାଇଛି ପିଟି ପିଟି ନିର୍ମମ ଭାବରେ। ଏବଂ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଜିତେନ୍ଦ୍ର, ଯେ ଯେତେବେଳେ ଆପଣ ଯେମିତି କହିଲେ ପ୍ରଥମରୁ ଯେ ଯେହେତୁ ମାଓବାଦୀଙ୍କ ଗଡ଼ ଧୀରେ ଧୀରେ ଭାଙ୍ଗୁଛି ଏବଂ ଖାସ କରି ସେହି ସ୍ଥାନରେ ବା ଛତିଶଗଡ଼ ସୁକମାରେ ଯେତେବେଳେ ସୁରକ୍ଷାକର୍ମୀ ବା ସୁରକ୍ଷା ବାହିନୀର ଗୋଟେ ପରେ ଗୋଟେ କ୍ୟାମ୍ପ ପ୍ରତିଷ୍ଠା ହେଉଛି ଏବଂ ମାଓବାଦୀଙ୍କ ଗଡ଼କୁ ସେମାନେ ଧସେଇ ପଶୁଛନ୍ତି, ସେଥିପାଇଁ ମାଓବାଦୀମାନେ କୋଉଠି ନା କୋଉଠି ଅଧିକ ହିଂସାତ୍ମକ ହେଉଛନ୍ତି ବା ଅଧିକ ଆକ୍ରାମକ ହେଉଛନ୍ତି କି, ଯାହାଫଳରେ ଏଭଳି ପରିଣାମ ଦେଖିବା ପାଇଁ ମିଳୁଛି?
ନିଶ୍ଚିତ ଭାବରେ ସୁପ୍ରିୟା, ଏବେ ସେମାନେ ଯେହେତୁ ସେ ଅଞ୍ଚଳରେ ଉନ୍ନୟନମୂଳକ କାମ ହଉଛି, ଗୋଟିଏ ପଟେ କ୍ୟାମ୍ପ ପ୍ରତିଷ୍ଠା ହଉଛି, ତେଣୁ ମାଓବାଦୀ ମାନେ ସାଧାରଣ ଲୋକଙ୍କୁ ଆତଙ୍କ ଖେଳିବା ପାଇଁ, ଅର୍ଥାତ୍ ମାଓବାଦୀଙ୍କର କୌଣସି ସୂଚନା କିଭଳି ପୋଲିସ ପାଇବନି ଏବଂ ଲୋକ ଆକୁ ଆତଙ୍କିତ ହୋଇ ରହିବେ, ଭୟଭୀତ ହୋଇ ରହିବେ, ତେଣୁ ଏଭଳି ପଦକ୍ଷେପ ନେଇଛନ୍ତି। ଗୋଟେ ଛାତ୍ରକୁ ଯଦି ହତ୍ୟା କରିପାରିଲୁ ଆମେ, ତାହେଲେ ସମସ୍ତଙ୍କୁ ଆମେ ଏଭଳି ଦଣ୍ଡ ଦେଇପାରିବୁ, ଏଭଳି ନିର୍ଯାତନା ଦେଇପାରିବୁ। ତେଣୁ ଆମ ବିରୁଦ୍ଧରେ କିଏ ମୁହଁ ଖୋଲ ନାହିଁ, ପୋଲିସକୁ କିଛି କୁହ ନାହିଁ, ପୋଲିସକୁ ସହଯୋଗ କରନି, ମୁଖ୍ୟ ସ୍ରୋତକୁ ସାମିଲ ହୁଅନି। ତେଣୁ ଏଭଳି ଆତଙ୍କିତ କରିବା ପାଇଁ, ଆତଙ୍କ ଭୟ ଖେଳାଇବା ପାଇଁ ଏଭଳି ଘଟଣା ଘଟାଇଛନ୍ତି, ଯାହାଦ୍ୱାରା ସେଇ ଅଞ୍ଚଳ ଯୋଉ ରହିଛି ମାଓପ୍ରବଣ ଅଞ୍ଚଳ, ସେଠି ଲୋକେ ଆତଙ୍କିତ ହେବେ ଏବଂ ପ୍ରଶାସନ ପୋଲିସକୁ କିଛି ସହଯୋଗ କରିବେନି, ଯାହାଦ୍ୱାରା କି ଲାଲ ବାହିନୀ ପୁଣି ଥରେ ସେମାନେ ସକ୍ରିୟ ହେବେ ଏବଂ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ସେମାନଙ୍କୁ ସୁବିଧା ହବ। କାରଣ ସାଧାରଣ ଲୋକ ଯେତେବେଳେ ପ୍ରଶାସନକୁ ସୂଚନା ଦଉଛି, ସେଇ ସମୟରେ ମାଓବାଦୀ ମାନେ ବ୍ୟାକଫୁଟକୁ ଯାଉଛନ୍ତି, ଅର୍ଥାତ୍ ମାଓ ଶିବିର ଉପରେ ଆକ୍ରମଣ ହଉଛି। ତେଣୁ ସାଧାରଣ ଲୋକଙ୍କୁ ଆତଙ୍କିତ କରିବା ପାଇଁ, ଆତଙ୍କରେ ରଖିବା ପାଇଁ ସେ ଅଞ୍ଚଳକୁ ମାଓବାଦୀ ମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଯେହେତୁ ଆଗାମୀ ଦିନରେ କୌଣସି ଲୋକ ପ୍ରଶାସନ କିମ୍ବା ପୋଲିସକୁ ମାଓବାଦୀ ବିଷୟରେ କୌଣସି ସୂଚନା ନ ଦିଏ ଏବଂ ସେମାନେ ଏଭଳି ଆତଙ୍କ ମଚାଇ ରଖିବେ। ଯେଭଳି ଆମେ 2 ଦିନ ତଳେ ଦେଖିଥିଲୁ, ମାଟି ତଳୁ 38 ଲକ୍ଷ ଟଙ୍କା ମିଳିଥିଲା। ନିଶ୍ଚିତ ଭାବରେ ଟଙ୍କା ମଧ୍ୟ ସେମାନେ ମାଟି ତଳେ ରଖିଛନ୍ତି, ବିସ୍ଫୋରକ ସାମଗ୍ରୀ ମଧ୍ୟ ରଖିଛନ୍ତି। ସୁବିଧା।
ନିଶ୍ଚିତ ଭାବରେ ଅଧିକ ହିଂସାତ୍ମକ ହେଉଛନ୍ତି ମାଓବାଦୀ ଏବଂ ଏ ଚରମ ବର୍ବରତା ଦେଖିବା ପାଇଁ ମିଳିଛି ଛତିଶଗଡ଼ ସୁକମାରେ, ଯେତେବେଳେ ଦଶମ ଶ୍ରେଣୀ ଛାତ୍ରକୁ ପିଟି ପିଟି ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଦେଇଛନ୍ତି। ଧନ୍ୟବାଦ ଜିତେନ୍ଦ୍ର ଅଧିକ ସୂଚନା ପାଇଁ।